ଆଖି ବୁଜିଲା ରେୱା। ତିନିଟି ଛୁଆଙ୍କୁ ଜନ୍ମ ଦେଇ ଜୀବନ ହାରିଲା ସିଂହୀ ରେୱା। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 8 ବର୍ଷ ବୟସରେ ମୃତ୍ୟୁବରଣ କରିଛି ସିଂହୀ। ଡିସେମ୍ବର 2020ରେ ଇନ୍ଦୋରର କମଲା ନେହେରୁ ପ୍ରାଣୀ ସଂଗ୍ରହାଳୟରୁ ନନ୍ଦନକାନନ ଅଣାଯାଇଥିଲା। ଚଳିତ ମାସ ଜାନୁଆରୀ 25ରେ ତିନିଟି ଛୁଆ ଜନ୍ମ ଦେଇଥିଲା। ସେଥିମଧ୍ୟରୁ ଗୋଟିଏ ଛୁଆର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ଛୁଆକୁ ରେୱା ଗ୍ରହଣ ନ କରିବାରୁ ହ୍ୟାଣ୍ଡ ରିୟରିଂ ସେଣ୍ଟରର ନବଜାତକ ଆଇସିୟୁରେ ରଖାଯାଇଛି। ନନ୍ଦନକାନନରେ ସିଂହୀ ମୋଟ ଆଠଟି ଛୁଆ ଜନ୍ମ ଦେଇଥିଲା। ସେଥିମଧ୍ୟରୁ ଛଅଟି ଛୁଆ ବଞ୍ଚିଥିବାର ସୂଚନା ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ରେୱାର ମୃତ୍ୟୁ ପରେ ବର୍ତ୍ତମାନ ନନ୍ଦନକାନନରେ 23ଟି ସିଂହ ରହିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାରଙ୍ଗରୁ ଆମ ରିପୋର୍ଟର ଗୌତମ ରାଉତ ଯୋଡ଼ି ହୋଇଛନ୍ତି। ଗୌତମ, ରେୱାର ବର୍ତ୍ତମାନ ମୃତ୍ୟୁ ଘଟିଛି ଏବଂ ସେ ତିନିଟି ଛୁଆ ଜନ୍ମ ଦେଇସାରିବା ପରେ ତାର ମୃତ୍ୟୁ ଘଟିଥିବା ଯାହା କୁହାଯାଉଛି।
ନିହାତି ଦୀପ୍ତି, ଆମେ ଯାହା କହିପାରିବା, ରେବା ଆଜି ସକାଳୁ ତାର ମୃତ୍ୟୁ ଘଟିଛି, ଯାହା ନନ୍ଦନକାନନ ପାଇଁ ଏକ ଅପୂରଣୀୟ କ୍ଷତି, ଯାହା ପର୍ଯ୍ୟଟକ ଦର୍ଶକଙ୍କ ପାଇଁ ଯାହା ଦୁଃଖର ବିଷୟ ଏକ କହିପାରିବା। ପୂର୍ବରୁ ରେବା ବର୍ତ୍ତମାନକୁ ମିଶାଇ ତୃତୀୟ ଥର ସେ ମାତୃତ୍ୱ ଲାଭ କରିଥିଲା। ଗତ ଶନିବାର ଦିନ 25 ତାରିଖ ଦିନ ସେ ତିନୋଟି ସନ୍ତାନ ଜନ୍ମ କରିଥିଲା। ଜନ୍ମ କରିବା ଭିତରେ ପ୍ରଥମ ସନ୍ତାନଟି ମୃତ୍ୟୁ ମଲା ଛୁଆ ଜନ୍ମ ହେଇଥିଲା। ତାପରେ ଦୁଇଟି ଛୁଆ ଜୀବିତ ଅଛନ୍ତି, ଯାହାକୁ ବର୍ତ୍ତମାନ ପ୍ରାଣୀ ଆମର ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ତାଙ୍କୁ ଚିକିତ୍ସିତ କରାଯାଉଛି। ତେବେ ଗତକାଲି ପୁଣି ତା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ପୁଣି ସେ ଏକ ଗୋଟେ ଛୁଆ ଜନ୍ମ କରିଥିବା ଚିକିତ୍ସକମାନେ ଦେଖିବାକୁ ପାଇଥିଲେ। ଆଜି ସକାଳୁ ସେ ମଲା ଛୁଆ ଜନ୍ମ ହେଇଥିଲା। ତାପରେ ତା ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିଥିଲା। ତାପରେ ପରେ ତାର ମୃତ୍ୟୁ ଘଟିଥିଲା, ଯାହା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦୀପ୍ତି।
ଓକେ, ଏବଂ ବର୍ତ୍ତମାନ ସିଂହ ସଂଖ୍ୟା 23ରେ ଯାହା ପହଞ୍ଚିଛି ରେବାର ମୃତ୍ୟୁ ପରେ କୁହାଯାଉଛି। ଏବଂ ଯେଉଁ ଶାବକମାନେ ରହିଛନ୍ତି, ସିଂହ ଶାବକ, ସେମାନଙ୍କୁ କିଭଳି ଭାବରେ ଉତ୍ତମ ରୂପେ ରଖାଯାଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ?
ହଁ, ନିହାତି। ଯେହେତୁ ନନ୍ଦନକାନନରେ ଏକ ଯୋଉ ଆମେ କହୁ, ମୁଁ ଯୋଉ କହୁଥିଲି, ଯୋଉ ବେବି ଯୋଉ ଆମର ରିୟରିଂ ସେଣ୍ଟର ଅଛି, ସେଠାରେ ଉତ୍ତମ ମାନର ଚିକିତ୍ସା ଦିଆଯାଉଛି ଯୋଉ ଛୁଆମାନଙ୍କୁ। ଅଭିଜ୍ଞ ଅଛନ୍ତି ଯୋଉମାନେ ସବୁ ରହିଛନ୍ତି, ନନ୍ଦନକାନନ ପକ୍ଷରୁ ନିୟୋଜିତ ଅଛନ୍ତି, ସେମାନେ ସବୁ ଜନ୍ତୁମାନଙ୍କୁ ନିଜ ପିଲାଠୁ ଅଧିକ ଭାବିକି ତାଙ୍କୁ ଇଏ କରୁଛନ୍ତି, ଚିକିତ୍ସିତ କରୁଛନ୍ତି, ତା ସହିତ ଲାଳନ ପାଳନ କରୁଛନ୍ତି। ତାଙ୍କ ପାଇଁ ସେଇଟା ଇଏ ବଡ କଥା ନୁହଁ। କିନ୍ତୁ ଯେହେତୁ ଦେଖିବାକୁ ଗଲେ ଦୁଇଟି ଛୁଆ ମା ଛେଉଣ୍ଡ ହେଇଗଲେ, ପୁଣି ବାରମ୍ବାର ନନ୍ଦନକାନନରେ ଏଭଳି ଯୋଉ ଜନ୍ତୁ ମଡକ ଚାଲିଛି। ପୂର୍ବରୁ ଏଭଳି ଆଜିକି ଏଇ ଚଳିତ ବର୍ଷ ଦେଖିବାକୁ ଗଲେ ଜାନୁଆରୀ 15 ତାରିଖରେ ବାଘ ଛୁଆ ମୃତ୍ୟୁ ଘଟିଥିଲା। ତାପରେ ପୁଣି ମୟୂରଭଞ୍ଜ ଯୋଉ କରଞ୍ଜିଆ ଡିଭିଜନରୁ ଯୋଉ ଆସିଥିଲା, ପୋକାମୁଣ୍ଡା ଗାଁରୁ ଯୋଉ ହାତୀ ଛୁଆଟି ଉଦ୍ଧାର ହେଇ ଆସିଥିଲା, ସେ ବି ତାର ମୃତ୍ୟୁ ଘଟିଛି। ତାପରେ ଜଳହସ୍ତୀ ଶାବକ ଜନ୍ମ ହେଇଥିଲା, ସେ ବି ମୃତ୍ୟୁ ଘଟିଛି। ଆଜି ପୁଣି ସିଂହୀ, ଯୋଉଟା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ସାଜିଥିଲା, ତାର ମଧ୍ୟ ମୃତ୍ୟୁ ଘଟିଛି, ଯାହା ଏକ ଗୋଟେ ଚିନ୍ତାର ବିଷୟ ନନ୍ଦନକାନନ ପାଇଁ, ପୁଣି ଦୁଃଖର ବିଷୟ। ଦୀପ୍ତି।
ବିଲକୁଲ, ଏ ଦୁଃଖର ବିଷୟ ନିହାତି ଭାବରେ। ଧନ୍ୟବାଦ ଆପଣଙ୍କୁ ଗୌତମ ରାଉତ, ବାରଙ୍ଗରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହ ଫୋନ୍ ଲାଇନରେ।